କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ବିଶ୍ୱନାଥପୁର ଥାନା ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସେହିପରି ଲାଞ୍ଜିଗଡ଼ ଥାନା ପକ୍ଷରୁ ବେଦାନ୍ତ ମେଡିକାଲଠାରେ ମଧ୍ୟ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦୁଇଟି ଶିବିରରେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ ଯୋଗ ଦେଇଥିଲେ ଏବଂ ବିଶ୍ୱନାଥପୁରଠାରେ ରକ୍ତଦାନ କରିଥିଲେ। ଶିବିରରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ, ବିଜୁ ଛାତ୍ର ଜିଲ୍ଲା ସାଧାରଣ ସମ୍ପାଦକ ପରୀକ୍ଷିତ ନାୟକ, ବେଦାନ୍ତ ଲାଞ୍ଜିଗଡ଼ ବାହ୍ୟ ସମ୍ପର୍କ ମୁଖ୍ୟ ନବଲ କିଶୋର ଶର୍ମା, ଲାଞ୍ଜିଗଡ଼ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର, ବିଶ୍ୱନାଥପୁର ଥାନା ଅଧିକାରୀ ରୁନୁ କୁମାରୀ ମାଝୀ, ବେଦାନ୍ତ ମେଡିକାଲ ଅଫିସର ଅକ୍ଷୟ କୁମାର ସାହୁ, ବେଦାନ୍ତ ମେଡିକାଲ ମ୍ୟାନେଜର ଆମର ମହାନ୍ତି, ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପଧାନୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱନାଥପୁର ଥାନା ପକ୍ଷରୁ 30 ୟୁନିଟ୍ ଓ ଲାଞ୍ଜିଗଡ଼ ଥାନା ପକ୍ଷରୁ ମଧ୍ୟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
एक्चुअली ये मेरा सेकंड टाइम था। पहले मैं दे चुकी हूँ, जहाँ मेरा पहले ट्रेनिंग राउरकेला में था, तो वहाँ एक बार, वहाँ मेरा पहला बार हुआ था, यहाँ सेकंड हुआ है। तो एक्चुअली ब्लड डोनेशन ऐसा कुछ स्पेशल फील नहीं हो रहा है, it's just a service, so that's why I am happy I am able to serve the society in some manner। Youth को भी मैं यही कहूँगी कि जितना भी हो सके अपना छोटा सा छोटा कंट्रीब्यूशन, ब्लड डोनेशन इतना ज़्यादा बड़ा काम भी नहीं है, just some ounce of blood, that's all, लेकिन that can maybe change a person's life, you never know। So उसके हिसाब से जितना आप लोगों से सर्विस हो सकता है, I would ask the youth to donate their blood। और इससे रिलेटेड काफ़ी मिथ है, लेकिन साइंटिफिकली देखा जाए तो ब्लड डोनेशन आपको भी हेल्थी रखेगा और जिनको ब्लड दिया जा रहा है वो भी हेल्थी रहेंगे। तो I would ask everyone, very much to the youth also, कि वो ब्लड डोनेट करें।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାନିଧି ମହାକୁଡ଼ଙ୍କ ସହ ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।